ଦେଖନ୍ତୁ, କୁଇଜ୍ ନମ୍ବର 7 ସାରିଥିଲେ, ଆଜି ଆରମ୍ଭ କରିବା କୁଇଜ୍ ନମ୍ବର 8 ପାଖରୁ। ପ୍ରଥମ କ୍ୱେଶ୍ଚନ୍ କ'ଣ କହିଲା ଦେଖନ୍ତୁ, କେବେ ସୋମବଂଶୀ ରାଜାମାନେ ଓଡ଼ିଶାରେ ଶାସନ କରୁଥିଲେ? ଏହାର ଉତ୍ତର ହେଉଛି ନବମ ଶତାବ୍ଦୀର ମଧ୍ୟଭାଗରୁ ଦ୍ୱାଦଶ ଶତାବ୍ଦୀର ପ୍ରାରମ୍ଭିକ ଭାଗ ପର୍ଯ୍ୟନ୍ତ ଓଡ଼ିଶାରେ ସୋମବଂଶୀ ରାଜାମାନେ ଶାସନ କରୁଥିଲେ। ସେମିତି 2 ନମ୍ବର ପ୍ରଶ୍ନ କ'ଣ କହିଲା ଦେଖନ୍ତୁ, ସୋମବଂଶୀ ମାନଙ୍କର ପ୍ରଥମ ରାଜାଙ୍କ ନାମ କ'ଣ ଥିଲା? ଏହାର ଉତ୍ତର ହେଉଛି ପ୍ରଥମ ରାଜା ଥିଲେ ଉଦୟନ। ସେମିତି 3 ନମ୍ବର ପ୍ରଶ୍ନ, ସୋମବଂଶର ଚତୁର୍ଥ ରାଜା କିଏ ଥିଲେ? ଏହାର ଉତ୍ତର ହେଉଛି ରାଜା ତିବର ଦେବ। ସେମିତି ପ୍ରଶ୍ନ ନମ୍ବର 4 କ'ଣ କହିଲା ଦେଖନ୍ତୁ, ତିବର ଦେବ କେଉଁ ରାଜ୍ୟ ଉପରେ ନିଜର ପ୍ରତିପତ୍ତି ପ୍ରତିଷ୍ଠା କରିଥିଲେ? ଏହାର ଉତ୍ତର ହେଉଛି ସମଗ୍ର କୋଶଳ ରାଜ୍ୟ ଉପରେ। ସେମିତି ପ୍ରଶ୍ନ ନମ୍ବର 5 କ'ଣ କହିଲା ଦେଖନ୍ତୁ, ତିବର ଦେବଙ୍କ ଶାସନ ସମୟ କେବେ ଥିଲା? ଏହାର ଉତ୍ତର ହେଉଛି 700 ଖ୍ରୀଷ୍ଟାବ୍ଦରୁ 725 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ। ସେମିତି ପ୍ରଶ୍ନ ନମ୍ବର 6 ଦେଖନ୍ତୁ କ'ଣ କହିଲା, କେବେ ରାଷ୍ଟ୍ରକୂଟ ରାଜା ତୃତୀୟ ଗୋବିନ୍ଦ ସୋମବଂଶୀ ରାଜାଙ୍କୁ ଆକ୍ରମଣ କରିଥିଲେ? ଏହାର ଉତ୍ତର ହେଉଛି ନବମ ଶତାବ୍ଦୀର ଆରମ୍ଭରେ। ଦେଖନ୍ତୁ, ତା ପରବର୍ତ୍ତୀ କ୍ୱେଶ୍ଚନ କ'ଣ ରହିଲା? 7 ନମ୍ବର ପ୍ରଶ୍ନ ଦେଖନ୍ତୁ, କେବେ ତୃତୀୟ ଗୋବିନ୍ଦ ମୃତ୍ୟୁବରଣ କଲେ? ଏହାର ଉତ୍ତର ହେଉଛି 814 ଖ୍ରୀଷ୍ଟାବ୍ଦରେ। ସେମିତି ପ୍ରଶ୍ନ ନମ୍ବର 8 କ'ଣ କହିଲା ଦେଖନ୍ତୁ, ଦକ୍ଷିଣ କୋଶଳର ଶେଷ ସୋମବଂଶୀ ରାଜା କିଏ ଥିଲେ? ଏହାର ଉତ୍ତର ହେଉଛି ବାଳାର୍ଜୁନ ଶିବଗୁପ୍ତ। ସେମିତି 9 ନମ୍ବର ପ୍ରଶ୍ନ ଦେଖନ୍ତୁ, କେବେ ବାଳାର୍ଜୁନ ମୃତ୍ୟୁବରଣ କଲେ? ଏହାର ଉତ୍ତର ହେଉଛି 810 ଖ୍ରୀଷ୍ଟାବ୍ଦରେ। ସେମିତି ପ୍ରଶ୍ନ ନମ୍ବର 10 କ'ଣ କହିଲା ଦେଖନ୍ତୁ, ମହାଭାବଗୁପ୍ତ ପ୍ରଥମ ଜନ୍ମେଜୟ କେବେ ରାଜତ୍ୱ କରିଥିଲେ? ଏହାର ଉତ୍ତର ହେଉଛି 882 ଖ୍ରୀଷ୍ଟାବ୍ଦରୁ 922 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ। ପ୍ରଶ୍ନ ନମ୍ବର 10 ଦେଖନ୍ତୁ କ'ଣ କହିଲା, ମହାଶିବଗୁପ୍ତ ପ୍ରଥମ ଯଯାତି କେବେ ରାଜତ୍ୱ କରିଥିଲେ? ଏହାର ଉତ୍ତର ହେଉଛି 922 ଖ୍ରୀଷ୍ଟାବ୍ଦରୁ 955 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ। ସେମିତି ପ୍ରଶ୍ନ ନମ୍ବର 12 କ'ଣ କହିଲା ଦେଖନ୍ତୁ, ମହାଶିବଗୁପ୍ତ ତୃତୀୟ ଯଯାତି ନିଜର ରାଜଲେଖରେ ନିଜକୁ କ'ଣ ବୋଲି ଦାବି କରିଥିଲେ? ଏହାର ଉତ୍ତର ହେଉଛି କର୍ଣ୍ଣାଟ, ଲାଟ, ଗୁର୍ଜର, କାଞ୍ଚି, ଗୌଡ଼ ଏବଂ ରାଢର ବିଶେଷ ବୋଲି ଦାବି କରିଥିଲେ। ସେମିତି ପ୍ରଶ୍ନ ନମ୍ବର 13 କ'ଣ କହିଲା ଦେଖନ୍ତୁ, ଦ୍ୱିତୀୟ ଯଯାତି କାହାର ଭକ୍ତ ଥିଲେ? ଏହାର ଉତ୍ତର ହେଉଛି ଶିବଙ୍କର ଭକ୍ତ ଥିଲେ। ସେମିତି ପ୍ରଶ୍ନ ନମ୍ବର 14 କ'ଣ କହିଲା ଦେଖନ୍ତୁ, ଯେତେବେଳେ ସୋମବଂଶୀ ରାଜାମାନେ କୋଶଳ ଉପରେ ରାଜତ୍ୱ କରୁଥିଲେ, ସେତେବେଳେ ଭୌମକର ରାଜାମାନେ କେଉଁଠି ଶାସନ କରୁଥିଲେ? ଏହାର ଉତ୍ତର ହେଉଛି ତୋଷାଳୀ ଉପରେ। ସେମିତି ପ୍ରଶ୍ନ ନମ୍ବର 15 କ'ଣ କହିଲା ଦେଖନ୍ତୁ, ଶାସନଗତ ସୁବିଧା ପାଇଁ ସୋମବଂଶୀ ରାଜାମାନେ ରାଜ୍ୟକୁ କେଉଁ କେଉଁ ଭାଗରେ ବିଭକ୍ତ କରିଥିଲେ? ଏହାର ଉତ୍ତର ହେଉଛି ରାଜ୍ୟକୁ କେତେ ଗୁଡ଼ିଏ ମଣ୍ଡଳ, ମଣ୍ଡଳକୁ କେତେ ଗୁଡ଼ିଏ ବିଷୟ ଏବଂ ବିଷୟକୁ କେତେ ଗୁଡ଼ିଏ ଭୁକ୍ତି ଏବଂ ଗଣ୍ଡରେ ବିଭକ୍ତ କରିଥିଲେ। ପ୍ରଶ୍ନ ନମ୍ବର 16 କ'ଣ କହିଲା ଦେଖନ୍ତୁ, ସୋମବଂଶୀ ରାଜାମାନେ କେଉଁ ଧର୍ମ ବ୍ୟବସ୍ଥାକୁ ଗ୍ରହଣ କରିଥିଲେ? ଏହାର ଉତ୍ତର ହେଉଛି ବୈଦିକ ବର୍ଣ୍ଣାଶ୍ରମ ଧର୍ମ ବ୍ୟବସ୍ଥାକୁ ଗ୍ରହଣ କରିଥିଲେ। ସେମିତି ପ୍ରଶ୍ନ ନମ୍ବର 17 କ'ଣ କହିଲା ଦେଖନ୍ତୁ, କିଏ ଭୁବନେଶ୍ୱରର ବ୍ରହ୍ମେଶ୍ୱର ମନ୍ଦିର ନିର୍ମାଣ କରାଇଥିଲେ? ଏହାର ଉତ୍ତର ହେଉଛି ଉଦ୍ୟତ କେଶରୀଙ୍କ ମାତା କଳାବତୀ ଦେବୀ। ସେମିତି ପ୍ରଶ୍ନ ନମ୍ବର 18 କ'ଣ କହିଲା ଦେଖନ୍ତୁ, ସେତେବେଳେ ମନ୍ଦିରମାନଙ୍କର କେଉଁ ପ୍ରଥା ପ୍ରଚଳିତ ଥିଲା? ଏହାର ଉତ୍ତର ହେଉଛି ଦେବଦାସୀ ପ୍ରଥା। ସେମିତି 19 ନମ୍ବର ପ୍ରଶ୍ନ କ'ଣ ରହିଲା ଦେଖନ୍ତୁ, ସୋମବଂଶୀ ରାଜା କର୍ଣ୍ଣଦେବ କେଉଁ ନାମଧେୟା ନର୍ତ୍ତକୀଙ୍କୁ ବିବାହ କରିଥିଲେ? ଏହାର ଉତ୍ତର ହେଉଛି କର୍ପୂରଶ୍ରୀ ନାମଧେୟା ନର୍ତ୍ତକୀଙ୍କୁ ବିବାହ କରିଥିଲେ। ସେମିତି ପ୍ରଶ୍ନ ନମ୍ବର 20 କ'ଣ କହିଲା ଦେଖନ୍ତୁ, କର୍ପୂରଶ୍ରୀ କିଏ ଥିଲେ? ଏହାର ଉତ୍ତର ହେଉଛି ଜୈନିକା ଦେବ ଦାସୀଙ୍କ କନ୍ୟା ଥିଲେ। ସେମିତି ପ୍ରଶ୍ନ ନମ୍ବର 21 କ'ଣ କହିଲା ଦେଖନ୍ତୁ, ସୋମବଂଶୀ ରାଜାମାନେ କେଉଁ ଧର୍ମର ଉପାସକ ଥିଲେ? ଏହାର ଉତ୍ତର ହେଉଛି ଶୈବ ଧର୍ମର। ସେମିତି ପ୍ରଶ୍ନ ନମ୍ବର 22 କ'ଣ କହିଲା ଦେଖନ୍ତୁ, ମୁକ୍ତେଶ୍ୱର ଶିବ ମନ୍ଦିର କିଏ ନିର୍ମାଣ କରିଥିଲେ? ଏହାର ଉତ୍ତର ହେଉଛି ପ୍ରଥମ ଯଯାତି। ପ୍ରଶ୍ନ ନମ୍ବର 23 କ'ଣ କହିଲା ଦେଖନ୍ତୁ, କିଏ ଭୁବନେଶ୍ୱରର ବିଶାଳତମ ଶୈବ ମନ୍ଦିର ବା ଲିଙ୍ଗରାଜ ମନ୍ଦିରର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ? ଏହାର ଉତ୍ତର ହେଉଛି ଦ୍ୱିତୀୟ ଯଯାତି। ପ୍ରଶ୍ନ ନମ୍ବର 24 କ'ଣ କହିଲା ଦେଖନ୍ତୁ, କିଏ ଲିଙ୍ଗରାଜ ମନ୍ଦିର ନିର୍ମାଣ କାର୍ଯ୍ୟ ସମାପ୍ତ କରିଥିଲେ? ଏହାର ଉତ୍ତର ହେଉଛି ଉଦ୍ୟତ କେଶରୀ।
ସେମିତି 25 ନମ୍ବର ପ୍ରଶ୍ନ କ'ଣ ରହିଲା ଦେଖନ୍ତୁ, ସମବଂଶୀ ରାଜାମାନେ କେଉଁ କେଉଁ ଧର୍ମ ପ୍ରତି ସହନଶୀଳ ଥିଲେ? ଏହାର ଉତ୍ତର ହେଉଛି ଜୈନ ଧର୍ମ, ବୈଷ୍ଣବ ଧର୍ମ ଓ ଶାକ୍ତ ଧର୍ମ ପ୍ରତି ସହନଶୀଳ ଥିଲେ। ସେମିତି ପ୍ରଶ୍ନ ନମ୍ବର 26 କ'ଣ କହିଲା ଦେଖନ୍ତୁ, ମୁକ୍ତେଶ୍ୱର ମନ୍ଦିରର ଉଚ୍ଚତା କେତେ? ଏହାର ଉତ୍ତର ହେଉଛି 34 ଫୁଟ 6 ଇଞ୍ଚ। ସେମିତି ପ୍ରଶ୍ନ ନମ୍ବର 27 କ'ଣ କହିଲା ଦେଖନ୍ତୁ, କେଉଁ ମନ୍ଦିରକୁ ବାଲୁକା ପ୍ରସ୍ତରର ସ୍ୱପ୍ନ ବା ଉତ୍କଳୀୟ ସ୍ଥାପତ୍ୟର ମୁକ୍ତା ବୋଲି କୁହାଯାଇଥାଏ? ଏହାର ଉତ୍ତର ହେଉଛି ମୁକ୍ତେଶ୍ୱର ମନ୍ଦିରକୁ। ସେମିତି ପ୍ରଶ୍ନ ନମ୍ବର 28 କ'ଣ କହିଲା ଦେଖନ୍ତୁ, ରାଜାରାଣୀ ମନ୍ଦିରର ଉଚ୍ଚତା କେତେ? ଏହାର ଉତ୍ତର ହେଉଛି 59 ଫୁଟ। ସେମିତି 29 ନମ୍ବର ପ୍ରଶ୍ନ କ'ଣ କହିଲା ଦେଖନ୍ତୁ, ସମବଂଶୀ ରାଜତ୍ୱର ସର୍ବବୃହତ କଳାକୃତି କ'ଣ? ଏହାର ଉତ୍ତର ହେଉଛି ଲିଙ୍ଗରାଜ ମନ୍ଦିର। ସେମିତି ପ୍ରଶ୍ନ ନମ୍ବର 30 କ'ଣ କହିଲା ଦେଖନ୍ତୁ, କେବେ ଲିଙ୍ଗରାଜ ମନ୍ଦିର ନିର୍ମିତ ହୋଇଥିଲା? ଏହାର ଉତ୍ତର ହେଉଛି 1030 ଖ୍ରୀଷ୍ଟାବ୍ଦରୁ 1065 ଖ୍ରୀଷ୍ଟାବ୍ଦ ମଧ୍ୟରେ। ପ୍ରଶ୍ନ ନମ୍ବର 31 କ'ଣ କହିଲା ଦେଖନ୍ତୁ, ଲିଙ୍ଗରାଜ ମନ୍ଦିରର ଚାରିଟି ଅଂଶର ନାମ କ'ଣ? ଏହାର ଉତ୍ତର ହେଉଛି ମୁଖ୍ୟ ମନ୍ଦିର, ଜଗମୋହନ, ନାଟ ମନ୍ଦିର ଓ ଭୋଗମଣ୍ଡପ। ସେମିତି ଆଗକୁ 32 ନମ୍ବର ପ୍ରଶ୍ନ କ'ଣ ରହିଲା ଦେଖନ୍ତୁ, ମୁଖ୍ୟ ମନ୍ଦିରର ଗଣ୍ଡିର ଉଚ୍ଚତା କେତେ? ଏହାର ଉତ୍ତର ହେଉଛି 150 ଫୁଟ। ସେମିତି 33 ନମ୍ବର ପ୍ରଶ୍ନ କ'ଣ ରହିଲା ଦେଖନ୍ତୁ, ପ୍ରଥମ ଜନ୍ମେଜୟ ସମବଂଶୀ ରାଜାଙ୍କର ମୁଖ୍ୟମନ୍ତ୍ରୀ କିଏ ଥିଲେ? ଏହାର ଉତ୍ତର ହେଉଛି ସାଧାରଣ। 34 ନମ୍ବର ପ୍ରଶ୍ନ କ'ଣ ରହିଲା ଦେଖନ୍ତୁ, ସମବଂଶୀ ରାଜତ୍ୱ କାଳରେ କେଉଁ ଭାଷା ବା ଶିକ୍ଷାର ବିକାଶ ଘଟିଥିଲା? ଏହାର ଉତ୍ତର ହେଉଛି ସଂସ୍କୃତ ଭାଷା ବା ଶିକ୍ଷାର ବିକାଶ ଘଟିଥିଲା। ସେମିତି ପ୍ରଶ୍ନ ନମ୍ବର 35 କ'ଣ କହିଲା ଦେଖନ୍ତୁ, ସମବଂଶୀ ରାଜତ୍ୱର କାହିଁକି ବିଲୟ ଘଟିଥିଲା? ଏହାର ଉତ୍ତର ହେଉଛି ଦକ୍ଷିଣରେ ଗଙ୍ଗ ରାଜବଂଶର କ୍ଷମତା ବୃଦ୍ଧି ଓ ସମବଂଶୀମାନଙ୍କର ଦୁର୍ବଳତା ଯୋଗୁଁ। ଦେଖନ୍ତୁ, କୁଇଜ୍ ନମ୍ବର 8 ସରିଗଲା। ଆମେ ଆସନ୍ତାକାଲି ଆରମ୍ଭ କରିବା କୁଇଜ୍ ନମ୍ବର 9 ପାଖରୁ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ବହୁ ମାତ୍ରାରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।